ଆଜି ସକାଲୁ ସକାଲୁ ଦେଖୁନ୍, ମୁଇଁ ରୁଟି ବନେଇ ନେଇଗଲି ଆଉ ରୁଟି ବନେଇକି ମୋର ହେଇଗଲା। ରୁଟି ଯେନ୍ତା ହେଇଗଲା, ଆମେ ବାସି ପଖାଲ ଖୁରି ଖୁରି ଧରିକି ବସି ପଡ଼ଲୁ, ଯେନ୍ତାକି ଦୁହି ନିନି ଆଉ ମୁଇଁ। ଆଉ ଦେଖୁନ୍, ବାସି ଭାତ ସାଙ୍ଗେ ନୁନ୍ ମିର୍ଚା ଆଉ ତରକାରୀ ଅଛେ, ତ ଛତି ତରକାରୀ ଅଛେ ସାଇଡ଼୍ରେ, ଫିର୍ ତରକାରୀ ଅଛେ, ଇନ ଡାଲି ଟିକେ ଅଛେ। ଆଉ ମୁଇଁ ଦେଢ଼ଟା ରୁଟି ନେଇକି ଆଉ ଭାତ ଟିକେ ନେଇକି ବସି ପଡ଼ଲି। ଆଉ ଦେଖ, ନିନିକେ ନାଇଁ ଖାଏ କହୁଥିଲା, ଲେକିନ୍ ଲାଷ୍ଟରେ ଟିକେ ଖାଇଦେଲା। ତାର୍ ଖାଇବାର୍ ଲାଗି ଆପଣମାନେ ଜାନିଛନ୍, ସେ ବହୁତ ନଖରା କରସି, ସେଥିର୍ଲାଗି ତାକେ ମୁଇଁ ଫିର୍ ଧରି ଧୁରାକିରି ଦେଖୁନ୍, ମୁଇଁ ମନେଇ ଦେସି ବୋଲେ ସେ ଟିକେ ହିଁ ଖାଏସି। ଆଉ ବହୁତ ଖାଇବାର୍ ଲାଗି ସେ ନାଟକ କରସି। ଆଉ ଯେନ୍ତା ଖାଇ ପିଇ ସାରସୁ କିନା ଦେଖୁନ୍, ମତେ ନିନି ଚପଲ ପିନ୍ଧି ଦଉଥିଲା ଆଉ କହୁଥିଲା, "ମମି ଚାଲ, ମୁଇଁ ତମକେ ବୁଲେଇ ନେମି।" ଲେକିନ୍ ସେ ମତେ କେନ୍ ଆଡ଼େ ନେଇକି ଯାଉଛେ।
ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଚାଲୁନ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନେ ଜାଣିଥିବେ, ଆମେ ବାସି ସବୁ ଖାଇସାରିଲୁନ। କୁନ୍ଦୁରୁ ଗଛେ କୁନ୍ଦୁରୁ ବହୁତ ସାରା ଫଲିଛେ, ଡରିକିରି ଯିବାର ନାହିଁ ସିଆଡ଼େ। ଆଉ ଆଜି ଗୋଟେ ଫ୍ୟାମିଲିକେ ମିଲେଇ ଯିମା। ଚାଲୁନ୍, ଆଜି କାଲି ତା ମାକେ ଛାଡ଼ିକି ଆଇଥିଲା, ଆଜି ବଚ୍ଚାକେ ଖୋଜମା।
ସେନ ଆମ କୁନ୍ଦୁରୁ ଗଛରେ ଗେଣ୍ଡା ଫସି ଯାଇଛି।
ତୁଇ କାଣା ଆଉ?
ଗେଣ୍ଡା।
ଆସିନି ଦେଖନ୍, ଇମାନେ ମିଶିକିରି ସବୁ ଖାଇ ଦଉଛନ୍। ସିନ ଫିର ଗୁଟେ ଦେଖ, ଇନ ଅଛେ। ଆଉ କେନ୍ତା ଭିତରେ ଆମେ ଢୁକିକିରି ଦେଖୁନ୍, ଇତାର ତଲେ ଢୁକିକିରି ଆମେ ଗେଣ୍ଡା ଖୋଜି ବୁଲୁଛୁଁ। ଲୋକ୍ ଆମେ କୁନ୍ଦୁରୁ ତୁଲି ଆଇଥିଲୁ ଡରିକିରି। ଦେଖୁନ୍, କେଡ଼େ ଏଡ଼େ ଏଡ଼େଟା ପୁରା, କାଲି ତ ଏଡ଼େଟା ଫିକିକିରି ଆଇଛେଁ। ଆଉ ଇଆଛିନି ଦେଖୁନ୍, ଏଇଟା ତିନି ଭାଇ ଭଉଣୀ। ଆଉ ଏଇଟା ଦେଖୁନ୍, ଆମର୍ ସାଇଡ୍ ଘରର୍ ତାଙ୍କର୍ କୁନ୍ଦୁରୁ ଗଛ୍ କେନ୍ତା ଫଲିଛେ ଦେଖୁନ୍। ଯେହେତୁ ସାଇଡ୍ ଘରର୍ଟା ହେ ବୋଲେ ଆମେ ନାଇଁ ଛିଉଁ, ନାଇଁ ନଉ, ଛାଡ଼ି ଦେସୁଁ। ଆଉ ଆମେ ଆମ ଗଛକେ ଦେଖ, ଆମର୍ ଗଛେ ତ ଯେତ୍କି ଫଲ୍। ଆଉ ଇ ଦେଖୁନ୍, ଇ ତିନ୍ହି ଭାଇ ବହେନ୍ ମିଶିକିରି ଆମର୍ ଗଛକେ ପୁରା ଖାଇ ଦଉଛନ୍। ଇ ତାର୍ ମା ବୁଆ ସବୁ ବି ଥିଲେ ଇନ, ସବକେ ନେଇକି ଯାଇଛେ। ଫିଲହାଲ ଆଙ୍କର୍ ଟାଇମ୍ ତାର୍ ମା ବୁଆକେ ଯେନ ଛାଡ଼ିଛେ, ଯାଉଛେ ଇମନକେ ବି ଛାଡ଼ିକିରି ଆଇମି। ଏଇଟା ଦେଖୁନ୍, ଏଇଟା ବି ଫିକା ହେଇଛି। ଆଉ ଇଆଛିନି ଆମେ ଘରକେ ପଲେଇ ଆଇଲୁନ, ଆଉ ନିନିକେ କୁନ୍ଦୁରୁ ଟିକେ ମିଲଲା, ମୁଇଁ ତ ଜହ ଏଇଟା ନାଇଁ କରେ। ଆଉ ଇଆଛିନି ଚାଲୁନ୍ ରାନ୍ଧି ଯିମା, ରନ୍ଧା ବଢ଼ା ବାକି ଅଛେ। ଆଉ ଆଜି ଗୁଟେ ଏନ୍ତା କାମ କରବାର ଅଛେ, ଯାଉ ନାଇଁ କରନ। ତାର୍ ସ୍କୁଲରୁ ନେଇକି ଆଇଛେ ଗୋଟେ ଜିନିଷଟା, ତାକେ ଖତମ କର୍ମା। ନିନିର ମୁଡ଼େ ଉଖେଇ ନେଇ ଯାଇଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମେ ବି ଲଗେଇଦେମୁ, ଏକା ସାଙ୍ଗେ ହେଇଯିବା। ଗୁଟେ ଗୁଟେ ମିଲିଛନ୍ ଯେହେତୁ ଉଷ ଟିକେ ଲଗେଇଦେଲେ କିନି ସରିଗଲା, ସେଥିର୍ଲାଗି ଆମେ ବି ଟିକେ ଟିକେ ଲଗେଇଦେମୁ। ଥିଲେ ବି ମରବେ, ନାଇଁ ଥିଲେ ଏନ୍ତେ ସଫା ହେଇଯିବା, କେନ୍ତା କିଛି ନାଇଁନ। ସେଥିର୍ଲାଗି ଯାଉଛେ ଜଲ୍ଦି ଜଲ୍ଦି ରାନ୍ଧମି। ଆଉ ଆଛରେ ଦେଖୁନ୍, ଆମ ଘର ଦୁଃଖୀ ଆତ୍ମା ଯିଏକି ବାସନ ମାଜୁଛି। ସ୍କୁଲ ନାଇଁ ଯାଇକି ପସ୍ତଉଛୁ?
ସ୍କୁଲ ତ ହଲିଡେ ଛୁଟି ଅଛି।
ତାର୍ ଛୁଟି ହେଇଯାଇଛେ, ବଢ଼ିଆ, ମତେ ଅଧା କାମ କରିଦେବା, ମୋର୍ ଟେନସନ୍ ନାଇନ। ଅଧା କାମ ମାନେ କାଣା, ତାର୍ କାମ ମୁଇଁ କରୁଛେ, ମୋର୍ କାମ ସେ କରୁଛେ ନା। ସେ ସିଆଡ଼େ ଗୁଡ଼ରୁଛି, ମୁଇଁ ଯାଉଛେଁ। ଆଉ ଦେଖୁନ୍, ଫାଟିଗଲା, କାଁ କର୍ମା? ଯାଇଥିଲି ପିନ୍ଧିକି, ଆଇଲା ବେଲେ ଫାଟି ଯାଇଛି। କିଛି ନାଇଁ, ଟିକେ ଟାଇମ୍ ଲାଗି ପିନ୍ଧିଦେମା, ତାପରେ ସିଲେଇ ଆନମି ନା ଫିକେ। କି ବି ପଇସା ବାଲା ନୁହେଁ କି ଫିକିଦେମି ଡ୍ରେସଟା, ଫେର୍ ଧରିକି ଆଇମି, ମତେ ହୁଡ଼ବେ ଘରେ, ଛାଡ଼ବେ ନାଇଁ। ଟିକେ ଫାଟିଗଲେ ଆମର୍ ଆତ୍ମା ହିଁ ନାଇଁ ସହେ କି ମୁଇଁ ଫିକିଦେମି। ଏଇଟା ସିଲାମି ବୋଲି ରଖିଥିଲି, ଆଉ ଟିକେ ଫାଟିଗଲା, ଫିର୍ ମୌକା ମିଲିଗଲା। ଚାଲୁନ୍, ମୋର୍ କାମ ଷ୍ଟାର୍ଟ କରିଦେସି। ଆଉ ଆଜି କିଛି ଜହ ବନାବାର୍ ନାନ, କମ୍ ଅଛେ, ବାକି କାମ ଜହ ଅଛେ। ଆଉ ଇଆଛିନି ଦେଖୁନ୍, ମୁଇଁ ନେଇଯାଇଛେଁ ଜହ୍ନି ସନ୍ତୁଲା କରବାର୍ ଲାଗି ଏତ୍କି ସାରା ଗୁଟେ ଡାଲିଆ ଜହ୍ନି, ଯେନ୍ଟାକି ଇଆଛିନି ବି ହେବା, ରାତି ଲାଗି ବି ଟିକେ ହେବା। ଯେହେତୁ ବୁଢ଼ା ହେଇଯାଉଛେ, ସେଥିର୍ଲାଗି ଦେଖୁନ୍ ସାନ୍ ସାନ୍ଟା ନିଆ ହେଲାନ, ସାନ୍ ସାନ୍ଟା ଅନା ହଉଛେ। ଆଉ ଇଟା ଦେଖୁନ୍, କେତେ ଛୋଟ ଅଛେ, ଇଟା ବି ବୁଢ଼ା ହେଇଗଲାନ ପୁରା। ଦେଖୁନ୍, ତାର୍ ବୀଜା ହେଇଗଲାନ, କେଡ଼େ କେଡ଼େ ମଞ୍ଜି ହେଇଗଲାନ। ଇଟା ମାନକେ ଯଦି ଏନ୍ତା ହଉଛେ ବୋଲେ ଆଉ କେନ୍ତା ତୁଲବ କଣ? ଆଉ ଜନମ ହେଲାଟାକେ ଏଡ଼କି ଛୋଟ ଛୋଟ, ସେଥିର୍ଲାଗି ତୁଲା ହେଇକିରି ଅନା ହଉଛେ। ଆଉ ଇଆଡ଼େ ଆଙ୍କର ଦେଖୁନ୍, ଯାତ୍ରା ଚଲେଇଛନ୍। ତାଙ୍କର ମୁହଁ ନା ଦିଶବା ଯେହେତୁ ଲାଇଟ୍ ଲାଗି। ଆଉ ଏଟା କାଚି କୁଡ଼ି। ଆଉ ମୁଇଁ କିନି ବହୁତ ବଡ଼ ହେଲା ତକ୍ ମୁଇଁ ବି ଏନ୍ତା ଖେଲିଛେଁ, ବହୁତ ବଡ଼ ହେଲା ତକ୍ ଖେଲିଛେଁ। ମତେ ବହୁତ ପସନ୍ଦ ଥାଏ କାଚି କୁଡ଼ି। ଏକଲା ବି ଖେଲେ, କାଁ କରି ଏକଲା ମୁଇଁ ଗୁଟେ ଟୁକେଲେ ବୋଲେ ମୁଇଁ ଏକଲା ହିଁ ପ୍ରାୟ ବସିକିରି ଘରେ ଖେଲେ। ଆଉ ଇଆଛିନି ଦେଖୁନ୍, ଗାଲି ଖାଇବା ଫାଷ୍ଟ କାମ।
ଏଇଟା ମତେ ଚିପ୍ସ ବନାବ ବୋଲିକିରି ଆନି ଦେଇଥିଲେ, ତାକେ ପଚେଇ ଦେଇଛେଁ, 8 ଦିନ ହେଇଗଲାନ। ଆଉ ଇ ଛୋଟ ଛୋଟ କଦଲର କାଏଁ ଚିପ୍ସ ବନବା କୁହ ତ? ରାନ୍ଧବାର୍ ଲାଗି ବି କହିଲେ ହଁ ମାରିଦେଲି, ନାଇଁ ରାନ୍ଧଲି, ଆଉ ଗଲା ବର୍ବାଦ ହେଇଗଲା ନା କିଛି କାମ ଲାଇକ୍ ନାଇଁ। ଯେ ଏଇଟା ଦେଖିଲେ ଗାଲି ଶୁନମି ଜରୁର। ଆଉ ତାର ଦେଖୁନ୍ ଭିତରେ କେନ୍ତା ହେଇଛେ। ଆଉ କଦଲ ଲାଲଚି ଗୋଟେ ଦେଖୁନ୍, ଯେନ୍ତା ଦେଖଲା କି ପଲେଇ ଆଇଛେ ରେ ବୁଆ। ଦେଖୁନ୍ ଦେଖୁନ୍, ଲାଇଟିଂ ଲାଗି ନାଇଁ ଦୁଶବାର୍। ଆଉ ଥରେ କର, କେନ୍ତା କରୁଥିଲୁ? କଦଲ ବହୁତ ଫେଭରେଟ୍। ଏ ସେଟା ନୁହେଁ, ସେଟା ଗନ୍ଦା ବାଲା, ସେଟା ନାଇଁ ଖାଅନ୍, ସେଟା ଫିକି ଦେସନ୍। ଆଉ ଇହାଛିନି ଦେଖୁନ୍, ଏତ୍କି ଜହ୍ନି କାଟଲା ବେଲକେ ମୋର୍ ଅଧା ଘଣ୍ଟା ପଲେଇ ଯାଇଛି। ଛୋଟ ଛୋଟଟା ଖାଲି ଛାଞ୍ଚୁ ତ ଆଉ କାଟୁ ତ, ତାର୍ ସେତ୍କିରେ ପଲେଇ ଯାଇଛେ। ଆଉ ତାର୍ ଛାଲିକି ବି ଆଜି ନାଇଁ ଫିକେ, ତାର୍ ଛାଲିର ବି ଆଜି ଚଟନି ବନାମି। ଆଉ ମୋର୍ ହଜବେଣ୍ଡର କାମ ଦେଖୁନ୍, ରମ ବାସନଟା ପଡ଼ିଗଲାନ। ମାଖନ୍ ଫୁଲ୍ ତିନିଟା ଅଛି, ସିରିଫ ତିନିଟା। ସେ ତିନିଟାରେ ବି ସେ ଲୋକଟା ଛାଡ଼ବାର୍ ନି। ସେଥିରେ ଫିର୍ କହୁଛନ୍ ଏତିକି କଡି ପକେଇଦେ, ମୋର୍ ଏକଲାର୍ ଲାଗି ହେଲେ ବି ହେବା, ମୁଇଁ ଖାଇନେମି। ହେଲା, ମୁଇଁ କହିଲି ବନାବାର୍ ଲାଗି କିଏ ବନାବା ବୋଲିକିରି କହିଲି ଯେ ସେ କହୁଛନ୍ ତୁଇ ବନେଇଦେ, ମୁଇଁ ଖରାପ ନା ଭାବେ, ଆଉ କାକେ ନା କହେ, ତୁଇ ବନେଇଦେ, ମୁଇଁ ଧୀରେ ସେ ଖାଇଦେମି। ଏଇ ଦିନେ ସେ ହେଲା ବାପା ନା ଖାନ୍, ମୁଇଁ ନାଇଁ ଖାଏ, ଛୁଆମାନେ ବି କିଏ ପସନ୍ଦ ନା କରନ୍ ଆମର୍। ସେ ଏକଲା ଗୋଟେ ଅଛନ୍ ଆଉ କହୁଛନ୍ କାହାକେ ନାଇଁ କହେ, ମୁଇଁ ବାହାରେ କାହା ଆଡ଼େ ବି ନାଇଁ କହେ କି ମୁଇଁ ଆଜି କଡି ଆଉ ମାଖନ୍ ଫୁଲ୍ ଖାଇଛେଁ ବୋଲିକିରି। ଆସିନି ନା ବନେ ନା ବନେ ବୋଲେ ଛତି ଅଛେ, ପୁରା ଛତି ତୁନ୍ ଅଛେ, ଡାଲି ଅଛେ, ଫୁଲକୋବି ତରକାରୀ ଫିର୍ ଅଛେ। ଆସିନି ଜହ୍ନି ସନ୍ତୁଲିମି। ଚିକେନ୍ ତ ଆଜି ନା ହୁଏ, ଆଜି ରବିବାର, ଫିର୍ ବି ଚିକେନ୍ ନା ହୁଏ। ଆଉ ଚଟନି ବନାମି, ଫିର୍ କଡି ଆଉ ମାଖନ୍ ଫୁଲ୍ କର୍ମି। ସେଥିର୍ଲାଗି ଦେଖୁନ୍ ଇହାଛିନି ବସେଇ ଦେଇଛେଁ। ଫିଲହାଲ ତ ଚଟନି ଲାଗି କର୍ମି। ଆଉ ଚଟନି ଲାଗି ଦେଖୁନ୍, ଯେହେତୁ ଆମେ ଖଟା ମିଠା ଚଟନି କର୍ମି, ସେଥିର୍ଲାଗି ମୁଗଫଲି ଟିକେ ଦେମି। ସାଧାଟା ବନାଲେ ଭଲ ଲାଗେ, ମୁଗଫଲି ଟିକେ ଦେମି। ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ଛୋଟିଆଟା, ଏଇଟା 2 ସେକେଣ୍ଡ ଲାଗ୍ସି, ମୁଇଁ ଦେଖେଇ ଦଉଛେଁ। ଆପଣମାନେ ବି ଯିଏ ଯଦି ବନେଇକିରି ନାଇଁ ଖାଇ, ଆପଣମାନେ ଜରୁର ଟ୍ରାଏ ମାରବେ। ବାକି ପ୍ରାୟ ଲୋକ ଆମର ଓଡ଼ିଆମାନେ ତ ବନେଇକିରି ଖାଏସନ୍, ଜରୁର ଟ୍ରାଏ ମାରବେ। ଚାଲୁନ୍ ଦେଖମା ଚଟନିର ରେସିପି। ଆଉ ୟାଛିନି ଦେଖୁନ୍, ମୋର୍ ମୁଗଫଲି ଜଲିଗଲା। ମୁଇଁ ରଖିକିରି ପଲେଇ ଯାଇଥିଲି, ଦେଖ ଜଲିଗଲା। ଏନ୍ତା ମୋର୍ ସାଙ୍ଗେ ହିଁ ହେସି ସବୁବେଲେ, କାଣା ଗୋଟେ କର୍ମି ବୋଲଲା ବେଲେ ଏନ୍ତା ହେସି। ଚାଲୁନ୍, ଫିର୍ ବି ଚଟନି ତ ବାଟବାର ଅଛେ। ଆଉ ଏଟା ପକେଇଦେଲି, ଆଉ ନିନି ଡାକଲା ବେଲେ ପଲେଇ ଯାଇଥିଲି। ସ୍ଲୋ କର୍ମି ବୋଲେ ଦେଖିଲା ବେଲେ ଜହ ହିଟ୍ କରିକି ପଲେଇ ଯାଇଥିଲି। ଚଲବା, ଫିର୍ ବି କାଁ କର୍ମା, ହେଇତ ଗଲାନ।
ଆଉ ଏଇଟା ଦେଖୁନ୍, ଆଉ ଗୋଟେ ମୁଗଫଲି ନେଇଗଲି, ସେଟା ଜଲି ଯାଇଥିଲା ଯେହେତୁ ଟେଷ୍ଟ ଖରାପ କରିଦେବା ବୋଲି ମୁଇଁ ସେଟା ଆଉ ନାଇଁ ନେଇନ। ସେଟା ନିନିକେ ଦେଇଦେଲି ବୋଲେ ସେ ଖୁସି ଖୁସି ଖାଇଦେଲା। ଆଉ ଏଇଟା ପୁରା ଜାଲ ପୁରା ସ୍ଲୋ କରିଦେଇକିରି ମୁଇଁ ଏଇଟା ଭାଜିଛେଁ। ଦେଖୁନ୍, ଏଇଟା ହେଇଗଲା ବୋଲେ ତେଲ ଟିକେ ଦେଇନେଲି। ଏନ ଦେଖୁନ୍, ତେଲ ଟିକେ ଦେଇ ଦେଇଛେଁ ଆଉ ତାର୍ ଉପରେ ଏବେ ମୁଇଁ ଜିରା ଟିକେ ଦେଇଦେମି। ଟିକେ ହିଁ ଦେସିଁ, ଜହ ନାଇଁ, ଟିକେ ଜିରା ଦେବେ। ଆଉ ଜିରା ବାଦ ଏଇଟା ଦେଖୁନ୍, ମୁଇଁ ଲେସୁନ୍ ଟିକେ ନେଇଯାଇଛେଁ। ଆମ ଘରେ ଲେସୁନ୍ ଟିକେ କମ୍ ଖାଏସନ୍, ସେଥିର୍ଲାଗି ଲେସୁନ୍ କମ୍ ନେଇଛେ, ଆପଣମାନେ ଟିକେ ଜହ ନେବେ। ଆଉ ଦେଖୁନ୍, ରାଗ ବି ଆମେ କମ୍ ଖାଏସୁଁ, ବିନା ରାଗ ବାଲା ମିର୍ଚା ନେଇଯାଇଛେଁ। ଆଉ ଏଇଟା ଜହ୍ନିର ଛାଲିକେ ନେଇଛେ। ଦେଖୁନ୍, ସେଟାକେ ତେଲେ ଟିକେ ଭାଜି ଦେବେ। ଆଉ ଦେଖୁନ୍, ମୁଇଁ ଏଇଟା ଭାଜୁଛେଁ ତେଲେ ଟିକେ। ଆଉ ଏନ ମିଡ଼ିୟମ୍ ଆଞ୍ଚରେ ଥିଲା, ଆଉ ଟିକେ ହାଇରେ କର୍ମି ମାନେ ଜଲିଯିବା, ସେଥିର୍ଲାଗି ମିଡ଼ିୟମ୍ ଆଞ୍ଚରେ ଥିଲା। ଆଉ ଏଇଟା ଦେଖୁନ୍, 5 ମିନିଟ୍ ଲାଗି ଢାପିଦେଲି। 5 ମିନିଟ୍ ତ ନାଇଁ, 2 ମିନିଟ୍ ଲାଗ୍ସି। 2 ମିନିଟ୍ ଲାଗି ଖାଲି ଟିକେ ଢାପି ଦେଇକିରି ଦେଖୁନ୍, ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଏଇଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ କାଢ଼ି ଆନଲି। ଆଉ ଏଇଟାକେ ଟିକେ ଥଣ୍ଡା କଲା ପରେ ମୁଇଁ ଏଇଟା ଗ୍ରାଇଣ୍ଡର ଜାର୍ ନେଇଯାଇଛେଁ। ଗ୍ରାଇଣ୍ଡର ଜାର୍ରେ ଦେଖୁନ୍, ଫାର୍ଷ୍ଟ ସେ ଜହ୍ନି ଛାଲିକେ ଦେଲି, ମୁଗଫଲି, ଲେସୁନ୍ ଆଉ ମୋର୍ ଜାଣା ଜାଣା ମୁଇଁ ଭାଜିଥିଲି। ତାର୍ ବାଦ ଦେଖୁନ୍, ମୁଇଁ ତେତେଲ୍ ଟିକେ ନେଇଛେଁ ଆଉ ଚିନି ଚାମଚେ ନେଇଛେଁ, ଯେହେତୁ ଆମକେ ଖଟା ମିଠା କରବାର୍ ଅଛେ। ଆଉ ଏଇଟା ନୁନ୍ ଟିକେ ନେଇଗଲି ଦେଖୁନ୍, ଆଉ ଏଇଟା ବାଟିକିରି ଧରି ଆନୁଛେଁ। ଆଉ ଦେଖୁନ୍, ମୁଇଁ ବାଟିକିରି ଧରି ଆନଲା। ଆଉ ଏତେ ଧଡ଼ଧଡ଼ିଆ, ଆମ ଘରେ ଫାଇନ୍ ଟିକେ ଖାଏସନ୍ ଚଟନି, ଧଡ଼ଧଡ଼ିଆ ପସନ୍ଦ ନାଇଁ କରନ୍, ନହେଲେ ଏଇଟା ଧଡ଼ଧଡ଼ିଆ ଥିଲେ ବି ବହୁତ ଭଲ୍ ଲାଗ୍ସି। ଏଇଟା ବହୁତ ହି ଆପଣମାନେ ଜରୁର ଟ୍ରାଏ ମାରବେ, ଛାଲି ମାନେ ନାଇଁ ଫିକବେ। ଆଉ ଏଇଟା ତ ଛୋଟ ଜହ୍ନିର, ବଡ଼ ଜହ୍ନିର ବି ବନା ଯାଏସି, ସେଟା ତ ଆଉ ବଢ଼ିଆ ଲାଗ୍ସି ମତେ। ଆମ ଘର ଏଇଟା ତାଜା ଜହ୍ନି ବୋଲି ଏଇଟା ତ ଆଉ ଭଲ୍ ଲାଗୁଥିଲା, ଟେଷ୍ଟ ଲାଗୁଥିଲା ଜହ୍ନିର।
ଆଉ ଆସିନି ଦେଖୁନ୍ ଆମ ମାଷ୍ଟରର କାମ।
ମାଖନ୍ ଫୁଲ କଡି ଦେଖୁନ୍, ଏତ୍କି ଟିକେ ହେଲା। ଆଉ ସେଇଟା ମୋର୍ ଚଟନି, ଯେନ୍ଟା ଦୁଇଥର ତିନିଥର ଖାଇ ସାରିଲାନ। ଆଉ ଇଆଡ଼େ ରହିଲା ମୋର୍ ଜହ୍ନି ସନ୍ତୁଲା, ଯେନ୍ଟାକି ହେଇ ସାରିଲାନ। ଇହାଚିନି ଦେଖୁନ୍, ଲାଇଟ୍ ଲାଗି ବୋଲି ପୁରା ହଳଦିଆ ଦିଶୁଥିଲା। ଏଇଟା ଦେଖୁନ୍, ମସ୍ତ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି ଏଇଟା ମତେ। ଏନ୍ତା ହିଁ ଆମେ ଘରେ ଏନ୍ତା ହିଁ ବନାସୁଁ, ଅଲଗା କିଛି ବନାଲେ ଖନ୍ ନାଇଁ। ଆମର୍ ରନ୍ଧା ସରିଗଲା, ଚାଲୁନ୍ ଯିମା, ପନିପରିବା ଅନା ହେଇଛେ ଆଜି, ସବୁ ଯାଇକିରି କାଢ଼ବାର୍ ଅଛେ। ଆର ଘରୁ ଏତ୍କି କୁନ୍ଦୁରୁ ବାହାରିଥିଲା। ଆଉ ନିନିର୍ ଲାଗି ତିନିଟା ଆଲୁ, ତିନି ପିସ୍ ଆଲୁ ରଖିଦେଇଛେ, ଚଟନି ବାଟିଥିଲେ ସିନ ହିଁ ରଖିଦେଇଛେ। ଯାଉଛେ ବାସନ କୁସନ ମାଜିମି, ସବୁ କଲା ବେଲକେ ଟାଇମ୍ ଲାଗ୍ବା। ଆଉ ଯାଉଛେ, ଇଟା ମୋର୍ ଷଣ୍ଢ ବାବାକେ ଦେଇଦେମି। କେତେ ସାରା କଦଳୀ ଥିଲା, ବର୍ବାଦ କରିଦେଲେ। ଆସିଲେ ଆଉ କହିଲେ, ଏ କଦଳୀ ତ ଆଉ ଖାଇ ନା ହୁଏ, ଯା ଦେଇଦେବୁ ବୋଲିକି ବୋଲେ ପଡ଼ିଗଲା। ଯାଉଛେ, ମୋର୍ ଷଣ୍ଢ ବାବା ଆସ୍ବା ବୋଲେ ସେ ଖାଇଦେବା। ଇ ଦେଖୁନ୍, ମୁଇଁ ସବୁବେଲେ ଖାନା ଦେସି ଯେ ଇଏ ଆସିକି ଅଟକିଛେ। ଆଉ ସେ ସବୁବେଲେ ମତେ ଦେଖଲା ମାନେ ବାହାରକେ ହିଁ ପଲେଇ ଆଇବା। ସେ ଖାନା କିଛି ନା କିଛି ମୁଇଁ ତାକେ ନେଇକି ଦଉଥିସି ବୋଲେ ସେ ହିଁ ଏକଲା ଆଏସି। ଆଗରୁ ଥିଲେ ବହୁତ ସାରା, କେନ୍ କେନ୍ ଆଡ଼େ ପଲେଇ ଗଲେ ଯେ କେ ଜାନି। ଆଉ ବି ଅଛନ୍, ସାତ ଆଠଟା ଅଛନ୍, ସିଆଡ଼େ ରହେସନ୍। ବାକି ଇ ଗୁଟେ କି ନାଇଁ, ମୁଇଁ ବାହାରକେ ଆଇମି ବୋଲେ ବି ପୁରା ପଲେଇ ଆଏସି। ଆଉ କିନି ଇତେ ଏତେ ଇମାନଦାର ନା, ଆଉ ଗୋଟେ କୁକୁର କିନି ଦିନେ ମତେ ପୁରା ଚାବି ଦେଇଥିତାନ, ଇଏ ପୁରା ରଡ଼ିକିରି ପକେଇଦେଲା। ସେଇଦିନୁ ତାକେ ମୁଇଁ ବହୁତ ହି ଭଲ୍ ପାଏସି। ଆଉ କେନ୍ସି ଜିନିଷ୍ ବି ନେଇକି ତାର୍ ଟାଇମ୍ ଟେବୁଲ୍ରେ ତାକେ ଖାନା ଟିକେ ଦେଇଦେସି। ସେ ବି ପୁରା ଆମେ କେନ୍ ଆଡ଼େ ଗଲେ ବି ମୋର୍ ପଛ୍ ପଛ୍ ଯାଏସି, ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି। କେଭେ କିଛି ନାଇଁ କରେ, ଜବ୍ ତକ୍ ଖାନା ମୁଇଁ ଛାଡ଼ିକିରି ନାଇଁ ଆଇମି, ମାନେ ପୁରା ଅଲଗ୍ ଟିକେ ନାଇଁ ହେଇଯିମି, ତବ୍ ତକ୍ ସେ ନାଇଁ ଖାଏ। ଆଉ ନିନି ପଲେଇଗଲା ପାଣି ଟାଙ୍କିକେ ଗାଧି। ସେ କହିଲା, ମୁଇଁ ମନ୍ଦିରରେ ଗାଧମି, ଇନ ନାଇଁ ଗାଧେ ବୋଲିକିରି ପଲେଇଗଲା। ଆମେ ଯାଉଛେ ତୁନ୍ ଶାଗ୍ ଟିକେ ରଖିଦେମି। ଆଉ ଇଆଡ଼େ ଦେଖୁନ୍, ମୋର୍ ଘରର୍ ଅବସ୍ଥା କାଣା ହେଇଛେ ଦେଖୁନ୍। ଦୁହି ଛୁଆ ମିଶିକିରି ଏନ୍ତା ଉତ୍ପାତ କରସନ୍। ଏଇଟା ଦେଖୁନ୍, ସବୁଆଡ଼େ ଖେଲବାଟା ପକେଇ ଦେଇଛନ୍। ତାଙ୍କର୍ ଟେବଲ୍ ଦେଖୁନ୍। ଆଇଲେ ମୁଇଁ ଗାଲି ଶୁନମି, ଏତେ ଇଟା ବଦମାସି କରୁଛନ୍ ନା ଘରେ ଥିଲା ମାନେ। ଏଇଟା ଦେଖୁନ୍, ଘରେ ଥିଲା ମାନେ ଏଇ ଦିନେ ସବୁବେଲେ ହେସି। ଏଇଟା ଦେଖୁନ୍ ଚକ୍। କାଣା କହେମି ମୁଇଁ ବି ନାଇଁ ଜାନିପାରେ। ଆଉ ମୁଇଁ ଯଦି ବେଶୀ କିଛି କହିଦେମି ବୋଲେ ବାପ ପୁଅ ମୋର୍ ଉପରେ କହିଦେବେ କି ହଁ, ରଖିଦେଲେ ତ କାଁ ହେଇଗଲା, ଛୁଆମାନେ ଖେଲବେ। ବାକି ଏନ୍ତା ଫିକିଥିଲେ ସରି ତା ବାପା ମତେ ଗାଲି ଦେବେ, କହିବେ ତୁ ଫିକି ଦେଇଛୁ। କାଁ କରବେ, ନିଜର୍ ଛୁଆମାନଙ୍କର୍ ବେଲକେ ଆଇଲେ ସରି ଓ ଆଉ ନାଇଁ କରନ, ଲୁଚେଇ ଦେସନ୍ ସବୁ କିଛି। ଦେଖୁନ୍, ଏନ୍ତା ପରେଶାନ କରୁଛନ୍। ଆଉ ଇଆସିନେ ଦେଖୁନ୍, ମୁଇଁ ପାଗଲ ହେଇଯିମି ଲୋକ୍ ସଙ୍ଗେ ୟାର୍। ଆଉ କାଣା କହେମି, ଆପଣମାନେ ନିଜେ ଦେଖୁନ୍, ମୁଇଁ କାଣା ଲାଗି ଏନ୍ତା କହୁଛେଁ ଯେ ମହା ପରେଶାନ ହେଇଯିବ ମଣିଷ। ଆଉ ୟାଚିନେ ଦେଖୁନ୍, ଫଲ୍ ପପିତା, ବସ୍ତେ ପପିତା, ମୂଲା, ଏଇଟା ତ ଆମର୍ ଘରଟା। ଏଇଟା କର୍ଲା, ବାଇଗଣ, ପୁଟଲ, କୁନ୍ଦ୍ରୁ, ମିର୍ଚା, ଫିର୍ କାକେଡ଼, ଫିର୍ କର୍ଲା, ଫିର୍ ମାଖନ୍, ସେଟା ଫିର୍ ଲେମ୍ବୁ ଆଉ ଗାଜର ଅଛେ, ଟମାଟର, ଇଟା ଝୁଲେର୍ ମାଖନ୍, ସରି, ମାଖନ୍ କହୁଛେ, ମୂଲା, ଭେଣ୍ଡି। ଦେଖୁନ୍ ଏତ୍କି ସାରା। ଫିର୍ ଘରେ ଫିର୍ ଅଛେ, ଏତ୍କି ସାରା ଘରେ ଫିର୍ ଅଛି। ଏତ୍କି ତୁନ୍ ଶାଗ୍ କିଏ ଖାଇବା ଯେ ଖାଉଥନ୍। ଆମେ ଲାଷ୍ଟରେ ଗାଈ ବଲଦ ମେତା ତୁନ୍ ଶାଗ୍ ଖାଇ ବସ୍ମୁ ମେତା ଲାଗୁଛେ। ଏତ୍କି ତୁନ୍ ଶାଗ୍ ଦେଖିଲେ ହିଁ ପାଗଲ ମେତା ଲାଗୁଛେ। ହପ୍ତେ ଭିତରେ କେତେ ଖାଇବ ଯେ ଖାଉଥ। ସବୁ ଖାଇଦେ ବେଟା, ସେଟା ସବୁ ଖାଇଦେ। ଆଉ ଇଆଛିନି ଦେଖୁନ୍, ମୋର୍ ଘରର ଆଉ ଗୁଟେ କାମ। ଏତ୍କି ତୁନ୍ ଶାଗ୍ ରଖିକିରି ଆଇଲି। କର୍ଲା ଆନିଛନ୍, କହୁଛନ୍ ଭାଜ୍ ବୋଲିକିରି। ଆଉ ସିଆଡ଼େ ନିନି ତାର୍ ଆଲୁ ପିଆଜ ରଖୁଛେ, ଆଉ ମତେ କର୍ଲା ଭାଜବାରେ ଲଗେଇ ଦେଇଛନ୍। କହୁଛନ୍ ସାଧା ସାଧା କର୍ଲା ଟିକେ ଭାଜ୍। ଉପର ସେ ଚିକେନ୍ ଫିର୍ ନେଇକିରି ଆନିକି ଥୁଇଛନ୍, ସେଟା ରାତି ବନା ହେବା। ଦେଖୁନ୍, କାଁ କର୍ମି ମୁଇଁ ବୁଝି ନାଇଁ ପାରବାର୍। ଯେତ୍କିଟା ଆଇଟମ୍ ହେଲେ ବି ଇ ମଣିଷକେ ନାଇଁ ପୁରବାର୍। ଖାଇବେ ଏତ୍କି ଟିକେ, ବିଶ୍ୱାସ କରୁନ୍, ଏତ୍କିରୁ ଅଧିକା ନାଇଁ ଯାଏ, କେନ୍ସି ତୁନ୍ ଶାଗ୍ ନାଇଁ ଯାଏ। ଏତ୍କି ଟିକେ, ଏତ୍କି ଟିକେ, ତାନୁ ଅଧିକା ନାଇଁ ଖାନ୍। ଆଇଟମ୍ ଅଲଗା ଅଲଗା ଦରକାର। ଇହାଚିନି କହୁଛନ୍ ଟିକେ ଭାଜିଦେ, ହାଲକା ଟିକେ ଭାଜିଦେ କହିକିରି। ଛାଡ଼ୁନ୍, କାଁ କର୍ମା, ଭାଜ୍ମା ଚାଲୁନ୍, ଲେଟ୍ ହେଇଯିବା ନହେଲେ। 1:30 ହେଇଗଲାନ ସବୁ କରୁ କରୁ।
ଆଉ ଇଆଛିନେ ଦେଖୁନ୍, ମୁଇଁ ଖାଇ ପିଇକିରି ପଲେଇ ଆଇଲି। କର୍ଲା ଭାଜିଥିଲି, ଯେହେତୁ ଲେଟ୍ ହେଇଥିଲା ସେଥିର୍ଲାଗି ଆଉ ମୁଇଁ କିଛି ଭିଡ଼ିଓ ନାଇଁ ବନେଇନ। ଆଉ ଏଇଟା ଦେଖୁନ୍, ମୁଇଁ ଚିକେନ୍କେ ଧୁଇକିରି ନେଇଯାଇଛେଁ, ସେନୁ ହଲ୍ଦି ଟିକେ ଆଉ ଲେମ୍ବୁ ଫାଲେ ଇନ ମୁଇଁ ମ୍ୟାରିନେଟ୍ କରିକି ରଖିଦଉଛେଁ। ଆଉ ଏନ୍ତା କରିକି ରଖିଲେ କିନି ଆଇଁଷିଆ ବାସ୍ନା ବି ନାଇଁ ମାରେ, ଆଉ ନା ଚିକେନ୍ ଯେନ୍ ଗେଲଗେଲା ହେଇଯାଏସି କିନି, ପୁରା ଟାଇଟ୍ ହେଇକିରି ରହେବା। ଦେଖୁନ୍, ମୋର୍ ଜାଗା ହିଁ ନାଇଁ ହେଲା ବୋଲେ ନାଇଁ ରଖିନ, ବାହାରେ ରଖିଦେଲି। ଆଉ ଇଆଡ଼େ ଆଇଲା ବେଲେ ଦେଖୁନ୍, କେନ୍ତା ଫିକିକିରି ରଖିଛନ୍। ଦେଖୁନ୍, ଛୁଆମାନେ କେନ୍ତା ପରେଶାନ କରୁଛନ୍ ଖାଲି। ଦେଖୁନ୍, ସବୁଆଡ଼େ ସଫାସୁଫି ସବୁ ଫିକି ଦେଇଛନ୍। ଏନ୍ତା ହଇରାଣ କରୁଛନ୍ ଯେ ଆଉ ନାଇଁ କନୁ, ବହୁତ ପରେଶାନ କରିଦଉଛନ୍। ଆମେ ଦେଖୁନ୍, ଚପଲ ଚୁପଲା ପିନ୍ଧିକିରି ବାହାରକେ ବାହାରଲି ଝାଡ଼ୁ ଟିକେ ମାରମି ବୋଲିକିରି। ଝାଡ଼ୁ ନାଇଁ ମାରଲେ କିନି ନାଇଁ ହଏ, ସବୁଆଡ଼େ ମାରବ ଯେନ୍ତା ହେଲେ ବି। ଆମେ ଝାଡ଼ୁ ମାରି ମାରି ଭାବୁଥିଲି, ମୋ ମା କେତେ କଷ୍ଟ କରୁଥିଲା, ଆଉ ଆମେ ମାନେ କହୁଥିଲୁ ହଁ ଝାଡ଼ୁ ଟିକେ ତ ଏ ବୋଲିକିରି। ଇହାଛିନି ଜନା ପଡୁଛେ, ସବୁ କାମ୍ ନିଜେ କଲା ବେଲେ ଆଉ ବହୁତ ହଇରାଣ ଲାଗ୍ସି, ଯେତ୍କି କଲେ ବି ନାଇଁ ହୁଏ। ଆଉ ଦେଖୁନ୍, ମୋର୍ ଚପଲ ଛିଡ଼ି ଯାଇଛେ, ଫିର୍ ବି ତାକେ ପିନ୍ଧିକିରି ବୁଲୁଛେଁ। ଖୁଲି ଯାଇଛେ, ଛିଡ଼ି ନାଇଁ। ଆଉ ଦେଖୁନ୍, ଗୁଟେ ସାଇଡ଼୍ ମାରିଦେଲି ବୋଲେ ଆଉ ଗୁଟେ ସାଇଡ଼୍ରେ ଦେଖୁନ୍ ଏତ୍କି ପଡ଼ିଛେ। ମୁଇଁ ଆଉ ନାଇଁ ଦେଖିନ ସିଆଡ଼େ, ମୁଇଁ ମୋବାଇଲ୍ ଦେଖି ଦେଖି ମାରିଦେଇଛେଁ। ମୋର୍ ଦୁଃଖ ଆଉ ନାଇଁ କନ, ଅଣ୍ଟା ପିଠି ପୁରା ରହି ଯାଇଥିଲା। ଏତ୍କି ମାରଲା ବେଲେ କିନି ବହୁତ ପ୍ରୋବ୍ଲେମ୍, ଘର୍ ଦୁଆର୍ ସବୁ ମାରଲା ବେଲେ। ଆଉ ଏତ୍କି ଦେଖୁନ୍, ଏତ୍କି ସାରା ପୁରା ପତର୍ ସବୁ ଗଦା କଲା ବେଲେ କିନି ଶାନ୍ତି ଲାଗଲା। ଶାନ୍ତି ଲାଗଲା ଯେ ବାହାରକେ ଦେଖଲା ବେଲେ କିନି ଯେ ବାହାରେ ଫିର୍ ପତର୍ ପଡ଼ିଛେ। ବହୁତ ପତର୍ ଥିଲା। ଦେଖୁନ୍, ଏନ୍ତା ପତର୍ ମାନେ ପଡୁଛେ ନା, କାନ୍ଦ ମେତା ଲାଗ୍ସି। କେତେ ହେଲେ କାମ୍ କରବେ, ଯେତ୍କି କାମ୍ କଲେ ବି ଶାନ୍ତି ନାଇଁ ଲାଗେ। ଆଉ ଇହାଛିନି ଦେଖୁନ୍, ଏତେ ସାରା କପଡ଼ା ଧୋଇଥିଲି, ସବୁ କପଡ଼ା ଲତା ବି ଉଲବାର୍ ଥିଲା ବୋଲେ କପଡ଼ା ଲତା ବି ସବୁ ଉଲି ନଉଛେଁ। ଦେଖୁନ୍, ଯେତ୍କି କଲେ ଫିର୍ ଘରେ କହେସନ୍ କି କାମଚୋର୍ ଏ, କାମ୍ ନାଇଁ କରେ ବୋଲସନ୍। ଆପଣମାନେ ଦେଖୁନ୍, ସକାଲୁ ବେଲ୍ ବୁଡ଼େ ତ କାମ୍ କରୁତ, ଫିର୍ ବି କହେସନ୍ କି କାମ୍ ନାଇଁ କରନ୍ ବୋଲିକିରି। ଆଉ କେତେ କାମ୍ କରତେ ଯେ ଭଗବାନ ଜାନେ। ଜଣେ ଲୋକ ଥିବ, ମରି ମରିକିରି ସକାଲୁ ଯେ ରାତି ତକ୍ ଖଟୁଥିବ। ଦେଖୁନ୍, ମୁଇଁ ବାହାରେ ମାରିକି ଆଇଲି, ଏଇଟା ଘର୍ ଭିତରେ ମାରୁଛେଁ। କେତେ ହେଲେ କରବ, ନିଜକେ ନିଜକେ ନାଇଁ ପୁରା ହାଲିଆ ଲାଗିଯାଉଛେ। ଆଉ ଏଇଟା ଆମ ଷ୍ଟୋର୍ ରୁମ୍ ତାରଟା।
ଆଉ ଇହାଛିନି ଦେଖୁନ୍, ମୋର୍ ମସଲା ପିସିକିରି ରେଡ଼ି। ମୁଇଁ ମସଲା ପିସିଦେଲିନ। ଆଉ ଚିକେନ୍ ତ ଖରା ହେଲେ ଧୋଇକି ରଖିଦେଇଥିଲି ଫ୍ରିଜରେ, ହଳଦୀ ଆଉ ଲେମ୍ବୁ ଦେଇକି। ଆଉ ଇହାଛିନି ଦେଖୁନ୍, ଇଆଡ଼େ ମୋର୍ ଆଲୁ ଚାରିଟା, ସରି, ଚାରିଟା ନାଇଁ, ଚାରି ପିସ୍, ତାକେ ଭାଜି ଦଉଛେଁ। ତାପରେ ଯାଇଛେ ଚିକେନ୍ ବନାମି। ଆଉ ଆମର୍ ସାଧା ତୁନ୍ ମାନେ ବି ଅଛେ, ଆଇଁଷ ବି ଅଛି ଆପଣମାନେ ଜାଣିଛନ୍। ଆମ ଖାଇରୁ ଆନିଛନ୍, ସେ ନାଇଁ ଖାନ୍। ଦୁଇ ପିସ୍, ବେଶୀରୁ ବେଶୀ ହେଲା ତିନି ପିସ୍ ଖାଇବେ। ତିନି ପିସ୍ରୁ ଅଧିକା କେତେବେଲେ ନା ଖାନ୍, ଲେକିନ୍ ସେ ଟିକେ କେଞ୍ଚେ ଅଲଗ ଅଲଗ ଭେରାଇଟି, ଲେକିନ୍ ଟିକେ। ଚାଲୁନ୍ ଫିର୍ ମୁଇଁ ବନାସି ଚିକେନ୍।
ଆଉ ଏଇଟା ଦେଖୁନ୍, ଆମର୍ ଚିକେନ୍ ହେଇଗଲାନ ରେଡ଼ି, ସରି, ଷ୍ଟାର୍ଟ ହଉଛେ। ଆମେ ତେଜ୍ ପତର୍, ଗୋଟେ ତେଜ୍ ପତର୍ ବଡ଼ଟା ଥିଲା ବୋଲେ ମୁଇଁ ଦେଇ ଦେଇଛେଁ, ଆଉ ଡାଲଚିନି ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ମୁଇଁ ତେଲ୍ ଟିକେ ଜହ ଦେସି ଚିକେନ୍ରେ। ଚିକେନ୍ରେ ତେଲ୍ କମ୍ ହେଲେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ମୋର୍ କେଡ଼େ ପିସ୍ ଆଲୁ ହେଇଯାଇଛେ। ଯେହେତୁ ଆଲୁ ନାଇଁ ସିଝେ ଜଲ୍ଦି, ସେଥିର୍ଲାଗି ମୁଇଁ ଏଇଟା ତେଲେ ହିଁ ଦେଇ ଦଉଛେଁ। ଭାଜିଥିଲି, ଫିର୍ ବି ଆଉ ଟିକେ ଦେଇ ଦଉଛେଁ, ନହେଲେ ନାଇଁ ସିଝେ। ଚିକେନ୍ ସିଝିଯିବା, ଆଲୁ ନାଇଁ ସିଝେ। ଆଉ ଆଜିକାଲିର ଆଲୁ ମାନେ କେନ୍ତା ହଉଛେ ଯେ ଗ୍ରୀନ୍ ଗ୍ରୀନ୍ ହଉଛେ, ଆଉ ବହୁତ ସାରା ଆଲୁ କିନି ସିଝବାର୍ ନାଇଁ ଭଲସେ। ସେଥିର୍ଲାଗି ଦେଖୁନ୍, ତେଲେ ଆଉ ଟିକେ ଦେଇ ଦଉଛେଁ। ମୋର୍ ଚିକେନ୍ ଲାଲ୍ ହେଇଗଲାନ ବୋଲେ, ସରି, ପିଆଜ ଲାଲ୍ ହେଇଗଲାନ ବୋଲେ ଇଟା ଚିକେନ୍ ମୁଇଁ ଦେଇ ଦଉଛେଁ। ଆଉ ମୁଇଁ ଯେତ୍କି ବେଲେ ଇଆଛିନି ଭଏସ୍ ଓଭର୍ ଦଉଛେ ନା, ଆମର୍ ଇନ ଧୁମ୍ ବର୍ଷା, ମୁଇଁ ବାହାରେ ବସିକିରି ଭଏସ୍ ଓଭର୍ ଦଉଛେଁ ବୋଲେ ବର୍ଷାର ସାୟଦ୍ ଆପଣମାନଙ୍କୁ ଆବାଜ ଆଉଛେ କି ନାଇଁ କେ ଜାନି, ମୁଇଁ କହି ନାଇଁ ପାରେ। ବାକି ବହୁତ ସାଉଣ୍ଡ ଆଉଛେ, ବିଜଲି ବି ଗୁଟେ ଗୁଟେ ମାରୁଛେ। ବାକି ଥଣ୍ଡା ପବନ ଯେନ୍ ଆଉଛେ ନା, ବାହାରେ ବସିଲେ ବହୁତ ହି ବଢ଼ିଆ ଲାଗୁଛେ। ଆମେ ଦେଖୁନ୍, ଏଇଟା ଚିକେନ୍ ନୁନ୍ ପକେଇ ଦେଇଥିଲି, ତାପରେ ଢାପିକିରି ଟିକେ କଷି ନେଇଥିଲି। ଆଉ ଏଇଟା କିନି ହଳଦୀ ପକେଇ ଦଉଛେଁ ଆଉ ମିର୍ଚା ପାଉଡ଼ର ଟିକେ ପକେଇ ଦଉଛେଁ। ଆଉ ତା ବାଦ ମସଲା ମୁଇଁ ଯେନ୍ଟା ପିସିଥିଲି, ଆମର୍ ପିଆଜ, ଅଦା, ଲେସୁନ୍, ଜିରା, ସେଇଟା ଦେଇ ଦଉଛେଁ। ଆଉ ସେ ମସଲା ଜାର୍ରେ ହିଁ ଟିକେ ପାନି ଏଇଟା କରିକି ପକେଇକିରି ଟିକେ ମସଲା ଯେନ୍ ଥିସି ତାକେ ପାନିରେ ଗୁଲିକିରି ଦେଇନେଲି। ଆଉ ଏଇଟା ଦେଖୁନ୍, ଏବେ କଷିଦେମି। କଷିଲେ କିନି, ଏନ୍ତା କଷିଲେ କିନି ଆଇଁଷିଆ ବି ନାଇଁ ମାନେ ଭଲ୍ ବି ଲାଗ୍ସି। ତେଲ୍ ଛାଡ଼ଲା ତ କେନ୍ତା ଶୁଖା କରି କଷିଦେବେ, ତାପରେ ପାନି ଦେଲେ କିନି ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୋର୍ ତେଲ୍ ଛାଡ଼ି ଦେଇଥିଲା, ମୁଇଁ କଷିଥିଲି। ସବୁ ତ ଦେଖେଇ ନାଇଁ ହୁଏ, କାଁ କରି ଭିଡ଼ିଓ ବହୁତ ଲମ୍ବା ହେଇଯାଏସି, ସେଥିର୍ଲାଗି ସବୁ ଦେଖେଇ ନାଇଁ ହୁଏ। ଦେଖୁନ୍, ମୋର୍ ପାଣି ଟିକେ କମ୍ ପଡ଼ଲା ବୋଲେ ସେଥିର୍ଲାଗି ଆଉ ଟିକେ ଦେଇନେଲି। ଆଉ ଏଇଟା ମୁଇଁ ରୁଟି ବନାବାର୍ ଲାଗି ନେଇଯାଇଛେଁ ଅଟା।
ଆଉ ଇହାଛିନି ଦେଖୁନ୍, ଆମର୍ ଖାନା ପିନା ସରିଲା, ମୁଇଁ ଖାନା ପିନା ବନେଇଦେଲିନ। ଆଉ ଏଇଟା ଚିକେନ୍
ଫୁଲକୋବି ତରକାରୀ ଆଉ ଦୁଇଟା ରୁଟି।
ସେ ତାର ଖାଇ ବସିଛେ ଆଉ ଆମର୍ ଖାନା ରେଡି। ଚାଲନ୍ ଫିର୍ ଖାଇଦେସି, ନହେଲେ ଇତାର ମେତାର ଫିର୍ କରବାର୍ ପଡ଼ବା। ଦେଖୁନ୍ ତାର ହରକତ ଟିକେ। ଚାଲୁନ୍, ଇତାକେ ବି ଖୁଆଇ ଦେସି, ନହେଲେ ଫେର୍ ରଡ଼ବା।
ଆଉ ଇଆଛିନି ଦେଖୁନ୍, ନିନି ମେହେନ୍ଦି ଲଗେଇଛେ। ଯେହେତୁ ଆମେ କ୍ରିକେଟ ଦେଖୁଥିଲୁ, ସେଥିର୍ଲାଗି ମୁଇଁ ତାକେ ମେହେନ୍ଦି ବି ଲଗେଇଦେଲି। ବହୁତ ଦିନୁ କହୁଥିଲା, ସେଥିର୍ଲାଗି ଲଗେଇଦେଲି। ଦେଖୁନ୍, ଆମର୍ କ୍ରିକେଟ ପାଗଲ, ଆମେ ବହୁତ ଦେଖ୍ସୁଁ, ମୁଇଁ ବି ବହୁତ ଦେଖ୍ସି, ମତେ ଭଲ୍ ଲାଗ୍ସି କ୍ରିକେଟ। ଆଉ ନିନିର ମେହେନ୍ଦି କେନ୍ତା ଲାଗୁଛେ ମତେ କହିବେ।
ଆଉ ଇହାଛିନ୍ ଦେଖୁନ୍, ନିନିର ମେହେନ୍ଦି ଲଗେଇକିରି ହେଇଗଲା। ଆଉ ହଁ, ଆମର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ବାଏ ବାଏ, ଜୟ ମା ସମଲେଇ।